ଡେଲି ନାରୀ ନିର୍ଯାତନା। କେତେ ଜଣ କୁମାରୀ ଝିଅ ସ୍କୁଲରେ ପ୍ରେଗ୍ନେଣ୍ଟ ହେଇଥିଲେ ସେତେବେଳେ? 23ଟା ପିଲା। ପରଦିନ ଗୋଟେ +2 ଦେବାକୁ ଯାଇଥିଲା ପରୀକ୍ଷା, ଗୋଟେ ପୁଅଟେ ଜନ୍ମ କରିଛି, ବଲା ପୁଅଟେ। କୋଉଠି ଥିଲା ଏସବୁ? ଆଜି ଦେଖ, ରେପ୍ କରି ତାକୁ ପୋଡ଼ି ଦେଇ ପାଉଁଶ କରି ତା ହାଡ଼କୁ ଧରି ସିଝେଇଛି ଆଜି। ଏ କୋଉଠି ଥିଲା ଏ ନାରୀ ନିର୍ଯାତନା? କୋଉଠି ଥିଲା ଏ ଦରଦାମ? ଏଇନା ଯେଉଁ ଦରଦାମ, ପନିପରିବା, ଡାଲି, ଚାଉଳ, ମସଲା, ତେଲ, ଘିଅ, କୋଉଠି ଥିଲା ଏ ଆଇନ ଶୃଙ୍ଖଳା? ଯୁଆଡ଼େ ଦେଖିବ ଚରସ, ଗଞ୍ଜେଇ, ମଦ, ପାରିଆରେ। କୋଉଠି ଥିଲା ଏ ଅରାଜକତା? ତେଣୁ ତାରି ବିରୁଦ୍ଧରେ 27 ତାରିଖ ଦିନ ଆମେ ଆମର ଭକ୍ତ ଦାସଙ୍କ ଡାକରାରେ ସଭାପତି ପିସିସ୍ ଲକ୍ଷେ ଲୋକ ସାରା ଓଡ଼ିଶାରୁ ଆସୁଛୁ।
ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ କୁହନ୍ତୁ, ତିନି ତିନିଟା ସରକାର, ବିଜେଡି, ବିଜେପି, କଂଗ୍ରେସ, ସମସ୍ତେ ଶାସନ କରୁଛନ୍ତି, କେଉଁ ସରକାର ସମୟରେ ନାରୀ ସୁରକ୍ଷିତ ଥିଲା?
କେବଳ ଜାନକୀ ପଟ୍ଟନାୟକ ସରକାର, ଯେତେବେଳେ କଂଗ୍ରେସ ସରକାର ଥିଲା, ନାରୀ ସୁରକ୍ଷିତ ଥିଲା।
ତାହେଲେ ଅଞ୍ଜନା ମିଶ୍ର
ସେତେବେଳେ ଗୋଟାଏ ଯୋଡ଼ା କେସ୍। ଏଭ୍ରି ଡେ ଆଜି ଚାରିଟା ଝିଅକୁ ରେପ୍ କରି ପୋଡ଼ି ପାଉଁଶ କରି ଦିଆଯାଇଛି ଜଙ୍ଗଲରେ। ଓନ୍ଲି ୱାନ୍ କେସ୍। ସେତେବେଳେ ଏ ମିଡ଼ିଆ ସେ ନଥିଲା କିଛି, ଏତେ ଥାଇ ମିଡ଼ିଆ ଡେଲି ବାହାରି କ'ଣ ଇଏ କି ଅପାରଗ ସରକାର? ଡେଲି ନାରୀ ନିର୍ଯାତନା। କେତେ ଜଣ କୁମାରୀ ଝିଅ ସ୍କୁଲରେ ପ୍ରେଗ୍ନେଣ୍ଟ ହେଇଥିଲେ ସେତେବେଳେ? 23ଟା ପିଲା। ପରଦିନ ଗୋଟେ +2 ଦେବାକୁ ଯାଇଥିଲା ପରୀକ୍ଷା, ଗୋଟେ ପୁଅଟେ ଜନ୍ମ କରିଛି, ବଲା ପୁଅଟେ। କୋଉଠି ଥିଲା ଏସବୁ? ଆଜି ଦେଖ, ରେପ୍ କରି ତାକୁ ପୋଡ଼ି ଦେଇ ପାଉଁଶ କରି ତା ହାଡ଼କୁ ଧରି ସିଝେଇଛି ଆଜି। ଏ କୋଉଠି ଥିଲା ଏ ନାରୀ ନିର୍ଯାତନା? କୋଉଠି ଥିଲା ଏ ଦରଦାମ? ଏଇନା ଯେଉଁ ଦରଦାମ, ପନିପରିବା, ଡାଲି, ଚାଉଳ, ମସଲା, ତେଲ, ଘିଅ, କୋଉଠି ଥିଲା ଏ ଆଇନ ଶୃଙ୍ଖଳା? ଯୁଆଡ଼େ ଦେଖିବ ଚରସ, ଗଞ୍ଜେଇ, ମଦ, ପାରିଆରେ। କୋଉଠି ଥିଲା ଏ ଅରାଜକତା? ତେଣୁ ତାରି ବିରୁଦ୍ଧରେ 27 ତାରିଖ ଦିନ ଆମେ ଆମର ଭକ୍ତ ଦାସଙ୍କ ଡାକରାରେ ସଭାପତି ପିସିସ୍ ଲକ୍ଷେ ଲୋକ ସାରା ଓଡ଼ିଶାରୁ ଆସୁଛୁ।
ଆପଣ କ'ଣ କହୁଛନ୍ତି ତାହେଲେ, କଂଗ୍ରେସର ପାପଠୁ ପ୍ରାୟଶ୍ଚିତ ବଳେଇଗଲାଣି?
ହଁ, ପାପଠୁ ଆହୁରି ପ୍ରାୟଶ୍ଚିତ ବଳେଇଗଲାଣି ମୋହନ ସରକାରର ଆଉ ଇଏ ବିଜେଡ଼ି ସରକାରର। ବିଜେଡ଼ି ଗନ୍, ମୋହନ ଖାଲି ଟଳ ଟଳ। 27 ତାରିଖ ଦେଖିବେ ଟେଲର। ସାରା ଓଡ଼ିଶାରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସେବାଦଳ, ମାଇନର, ମୁସଲମାନ, ଖ୍ରୀଷ୍ଟିଆନ ଲକ୍ଷେ ଆସୁଛୁ। ଆମେ କେବଳ ଖୋର୍ଦ୍ଧା, ଭୁବନେଶ୍ୱରରେ ମିଟିଂ କରି ପ୍ରିପାରେସନ୍ ମିଟିଂ ଏଠି ଜିତୁ ଦାସ ନେତୃତ୍ୱରେ ଭୁବନେଶ୍ୱର କଂଗ୍ରେସ ସଭାପତି, ସେଠି ରାଜୀବ କଂଗ୍ରେସ ସଭାପତି ଏବଂ ସଞ୍ଜୟ ପଟ୍ଟନାୟକ ନେତୃତ୍ୱରେ ଖୋର୍ଦ୍ଧା 20,000 ଲୋକ ପରଦିନ ଆମେ ଏକାଠି ହେଇକି ଆସୁଛୁ। ସାରା ଓଡ଼ିଶାରୁ ଆସୁଛନ୍ତି 80,000 ଭଳିଆ ଲୋକ। ସଭାପତି କହିଛି ଶାନ୍ତିପୂର୍ଣ୍ଣ ଭାବେ କରିବା, ଏଇନା କିଛି ଦରକାର ନାହିଁ ଆମେ ଅଶାନ୍ତି କରିବା, ଆମେ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ସ୍ଥିର କରିଛୁ ଏବଂ ଏଇଟା ଟେଲର ଦେଖେଇବୁ ମୋହନ ସରକାରକୁ, ମୋଦି ସରକାରକୁ। ୟା ପରେ ସ୍ଥିର କରିଛୁ ପ୍ରିୟଙ୍କା ଗାନ୍ଧୀକି ଡାକିବୁ। ଖୋର୍ଦ୍ଧାରେ ଡିସିସନ୍ ନେଇଛୁ। ଖୋର୍ଦ୍ଧାରେ ଗୋଟେ ବଡ଼ ପଡ଼ିଆ ଅଛି, 5 ଲକ୍ଷ ଲୋକ ଜାଗା ହେବେ ସେଠି। ହାବେଳି ନୁହଁ, ଇଏ ପଡ଼ିଆ ଆମ ମୁକୁନ୍ଦ ପ୍ରସାଦ ପାଖେ ଯେଉଁ ପଡ଼ିଆ, ମୋଦି ଯେଉଁଠି ସଭାପତି କରିଥିଲେ, ଇନ୍ଦିରା ଗାନ୍ଧୀ ଯେଉଁଠି ସଭା କରିଥିଲେ, ବଡ଼ ପଡ଼ିଆ, ସେଇଠି ପ୍ରିୟଙ୍କା ଗାନ୍ଧୀକି, ରାହୁଲ ଗାନ୍ଧୀ। କଂଗ୍ରେସ କରିଛି, ଓଡ଼ିଶାର ବିକାଶ ହେଇଛି। ଆଜି ହୀରାକୁଦ ବନ୍ଧ କଂଗ୍ରେସ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ, ଆଜି ପାରାଦୀପ ବନ୍ଦର କଂଗ୍ରେସ, ଆଜି ନାଲକୋ କଂଗ୍ରେସ, ଆଜି ରାଜଧାନୀ କଂଗ୍ରେସ। ତେଣୁ କଂଗ୍ରେସ ସଦାବେଳେ ଲୋକଙ୍କ ସେବାରେ ଅଛି, କରୁଛି, କରିବ।
ବିଜେପି କ'ଣ ବ୍ରିଟିଶକୁ ସାହାଯ୍ୟ କରୁଥିଲା?
ଆଉ ସେତେବେଳେ ବ୍ରିଟିଶ ପୁରା ମାତ୍ରାରେ ସାହାଯ୍ୟ କରୁଥିଲା RSS, BJP.
ଦରମା ବଢ଼ିଲା, ପେନସନ ବଢ଼ିଲା।
ସେଗୁଡ଼ାକରେ ମୁଁ ଏ ଛୋଟ କଥାକୁ ଶୁଣେନି।